ବିବାହ କ'ଣ? ବିବାହ କହିଲେ ଆପଣମାନେ ଦୁଇ ମନ ଓ ଦୁଇ ଆତ୍ମାର ମିଳନକୁ ବୁଝୁଥିବେ। ମାତ୍ର ଆଜିକା ସମାଜରେ କ'ଣ ବିବାହ ଦୁଇ ମନ ଓ ଦୁଇ ଆତ୍ମାର ମିଳନ ଦ୍ୱାରା ସମ୍ଭବ ହୋଇପାରୁଛି? ମୁଁ ଭାବୁଛି ବୋଧହୁଏ କିଛି କ୍ଷେତ୍ରରେ ଦୁଇ ମନ ଓ ଦୁଇ ଆତ୍ମାର ମିଳନକୁ ନୁହେଁ, ବରଂ ଦୁଇ ପରିବାରର ଅର୍ଥକୁ ନିକିତିରେ ତଉଲା ଯାଇ ବିବାହ ସମ୍ପନ୍ନ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ। ବହୁ କ୍ଷେତ୍ରରେ ମୁଁ ଦେଖେ, ଯଦି ଗୋଟେ ପିଲା ସବୁ ଗୁଣରେ ପରିପୂର୍ଣ୍ଣ, ମାତ୍ର ତା ପାଖରେ କିମ୍ବା ତା ପରିବାରର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ନୁହେଁ, ତେବେ ସେଠି ବିବାହ କରାଯାଇନଥାଏ। ମଣିଷ ଖୋଜି ବୁଲେ କେଉଁଠାରେ ବହୁ ପରିମାଣର ଅର୍ଥ, ସମ୍ମାନ ଏବଂ ଆଭିଜାତ୍ୟ ଥିବ, ସେଇଠି ହିଁ ପରିବାରର ବନ୍ଧୁ ବାନ୍ଧିବା। ତେବେ ଆପଣ ଭାବନ୍ତୁ, ଆପଣ କାହା ସହ ଆପଣଙ୍କ ପିଲାର ବିବାହ କଲେ, ମନ ଆତ୍ମା ସହ ନା ଆଭିଜାତ୍ୟ ଓ ଅର୍ଥ ସହ? ସେଥିପାଇଁ ଦୟାକରି ବିବାହ ଭଳି ଗୋଟେ ଈଶ୍ୱରୀୟ କାର୍ଯ୍ୟକୁ କେବେ ବି ଅର୍ଥ ଏବଂ ଆଭିଜାତ୍ୟ ସହ ଯୋଡ଼ନ୍ତୁ ନାହିଁ। ବହୁ କ୍ଷେତ୍ରରେ ମୁଁ ଦେଖେ, ଏହି ଅର୍ଥ ଓ ଆଭିଜାତ୍ୟ ସହ ଯୋଡ଼ାଯାଇଥିବା ବିବାହ ସଫଳ ବିବାହରେ କେବେ ମଧ୍ୟ ପରିଣତ ହୋଇନଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପତ୍ତିବାଲା ପରିବାରରେ ବାହା ହେବା କୌଣସି ଭାଗ୍ୟର କଥା ନୁହେଁ, ବରଂ ଜଣେ ସତ୍ ଚରିତ୍ରବାନ ଜୀବନସାଥୀ ପାଇବା ଭାଗ୍ୟର କଥା। ସେଥିପାଇଁ ମୁଁ ଆଶା କରୁଛି, ବିବାହ ଭଳି ଗୋଟେ ସୁନ୍ଦର କାର୍ଯ୍ୟ କରିବା ପୂର୍ବରୁ ଆପଣ ମୋ କଥାଟିକୁ ନିଶ୍ଚୟ ଗୁରୁତ୍ୱ ଦେବେ। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ବିବାହ କ'ଣ ଏବଂ ବିବାହକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହିଭଳି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କଥା ଶୁଣିବା ପାଇଁ ମୋ ଚ୍ୟାନେଲ୍ ମୋଟିଭେସନାଲ୍ ସଙ୍ଗୀତା ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।